ଛତିଶଗଡ଼ର ମନମାନି। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶାକୁ ନ ଜଣାଇ କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲି ଦେଇଛି। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ ଗାଇଡଲାଇନ ଉଲ୍ଲଂଘନ କରି ପାଣି ଛାଡ଼ିବା ସମ୍ପର୍କରେ ଓଡ଼ିଶାକୁ ଛତିଶଗଡ଼ ଜଣାଉନାହିଁ। ବନ୍ୟା ନିୟନ୍ତ୍ରଣ ବୈଠକରେ ମଧ୍ୟ ଭାଗ ନେଉନାହିଁ ଛତିଶଗଡ଼। ହୀରାକୁଦ ସ୍ଥିତି ଅସମ୍ଭାଳ ହେଲେ ଏଠାରୁ ପାଣି ଛଡ଼ାଯିବ। ଫଳରେ ତଳିଆ ଅଞ୍ଚଳର ଲୋକମାନେ ବନ୍ୟା ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ରୁଲ୍ କର୍ଭଟା ଯଦି ଛତିଶଗଡ଼ ନ ମାନେ ଏବଂ ଜଳ ବର୍ତ୍ତମାନ ଛାଡ଼ି ଦେଇଛି, ଏଇଭଳି ଯଦି ବନ୍ୟା ସମୟରେ ଯଦି ହୁଏ, ତାହେଲେ ତ ଓଡ଼ିଶା ପାଣିରେ ଭାସିଯିବ। କେତେବେଳେ ଶୁଖା ତ କେତେବେଳେ ବନ୍ୟା, ଏଭଳିଆ ସ୍ଥିତି ସୃଷ୍ଟି ହେଉଛି। ତେଣୁକରି କେନ୍ଦ୍ର ସରକାର ଏଥିରେ ଯେଉଁ ରହିଛି ରୁଲ୍ କର୍ଭ ବା ଯେଉଁ ଟ୍ରିବ୍ୟୁନାଲ କ୍ଷେତ୍ରରେ ଆମେ ଯେଉଁ କେନ୍ଦ୍ର ସରକାର ଯେଉଁ ଟ୍ରିବ୍ୟୁନାଲ ସରିଗଲା ପରେ ବର୍ତ୍ତମାନ ତ ପୁଣି ଆରମ୍ଭ କଲେଣି, ଯାହା ବି ହେଉ, କିନ୍ତୁ ତାର ସମାଧାନର ବାଟ ନାହିଁ।
ପ୍ରଥମ ବର୍ଷାରୁ ପାଣି ଛାଡ଼ି ଦେଇଛି, ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏବଂ ଏଇ ଯେଉଁ ମାନେ ଟ୍ରିବ୍ୟୁନାଲ ଆସିଥିଲେ ବେଳେ ସେତେବେଳେ ସେ ଗୋଟେ ପ୍ରହସନ କଲା ଭଳି ସେମାନେ ତାମାନେ କେତେବେଳେ ପାଣି ଛାଡ଼ି ଦେଇକି କେଉଁଠି ଗୋଟେ ଟିକେ କିଛି ଜଳଧାର ଛାଡ଼ି ଦେଇକି ସେମାନେ କହୁଥିଲେ କି ନାଇଁ, ଆମେ ପାଣି ଛାଡ଼ୁଛୁ। ଏଇଟା ମାନେ ଦୁଇଟା ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ଅଛି ସେଇଟାକୁ ପ୍ରଭାବିତ କରିବ।
ତେବେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି। ବର୍ତ୍ତମାନ ହୀରାକୁଦ ଜଳସ୍ତର ପ୍ରାୟ 603.6 ମିଟର ରହିଛି। 24 ଘଣ୍ଟା ପରେ ଜଳସ୍ତର 605.3 ମିଟର ପାଖାପାଖି ହେବ। ବିଦ୍ୟୁତ ଉତ୍ପାଦନ ଓ ଜଳସେଚନ ପାଇଁ ଆବଶ୍ୟକ ଜଳ ସଂରକ୍ଷଣ ପରେ ଅଧିକ ପାଣି ଆସିଲେ ସମ୍ଭାବ୍ୟ ବନ୍ୟାକୁ ନେଇ ପ୍ରସ୍ତୁତି କରାଯାଇଛି। ଘାଇ ଓ ଘଳିଆ ମରାମତି ସରିଛି। ଗତବର୍ଷ ମହାନଦୀରେ 12 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ଆସିଥିବା ବେଳେ ଏହାର ସଫଳ ମୁକାବିଲା କରାଯାଇଥିଲା। ଏ ବର୍ଷ ମଧ୍ୟ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ବନ୍ୟା ପାଇଁ ଆମେ ପୁରା ପ୍ରସ୍ତୁତ। ସମ୍ଭାବ୍ୟ ବନ୍ୟା ଯଦି ଆସିବ, ଆମ ଡିପାର୍ଟମେଣ୍ଟ ଆମେ ସବୁ ପ୍ରସ୍ତୁତ। ରାଉଣ୍ଡ ଦି କ୍ଲକ୍ ଆମର କଣ୍ଟ୍ରୋଲ ରୁମ୍ ସବୁ ଯେଉଁ କଣ୍ଟ୍ରୋଲିଂ ଅଫିସ୍ ଯେଉଁମାନେ ଆମର ଡିଭିଜନାଲ ଅଫିସ୍ ହେଲା, ଆମର ସର୍କଲ ଅଫିସ୍, ଚିଫ୍ ଅଫିସ୍, ସବୁ ଜାଗାରେ ଅପରେସନାଲ। କ'ଣ କ'ଣ ଆମର ଘାଇ ଯେଉଁ ହେଇଥିଲା, ୱିକ୍ ପଏଣ୍ଟ କେତେ ଅଛି, କ'ଣ କ'ଣ ଯେଉଁ ଘଳିଆ 700 800 ପାଖାପାଖି 700 କେତେ ସବୁ ମଡ଼ ପଡ଼ିଥିଲା ଗତଥର, ତାର ଷ୍ଟାଟସ୍ ଏଭ୍ରିଥିଙ୍ଗ, କେଉଁଠି ବାଲି ବସ୍ତା ଅଛି, ବାଲି କେତେ ଅଛି, କେତେ ରହିବା କଥା, ଆମର ପ୍ରିପେୟାର୍ଡନେସ୍।
ଏବେ ବର୍ଷା ଋତୁରେ ମହାନଦୀକୁ ଛତିଶଗଡ଼ ଅଧିକ ପାଣି ଛାଡ଼ି ଓଡ଼ିଶାରେ ବନ୍ୟା ଆଶଙ୍କା ସୃଷ୍ଟି କରିଥିବା ବେଳେ ଖରାଦିନେ ପାଣି ସମ୍ପୂର୍ଣ୍ଣ ବନ୍ଦ କରି ସମସ୍ୟା ସୃଷ୍ଟି କରିଥିଲା। ଏଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରୁନଥିବାରୁ ଅସନ୍ତୋଷ ବଢୁଛି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।